ସ୍ୱପ୍ନେଶ୍ୱର ବାବା କି ଜୟ! ସ୍ୱପ୍ନେଶ୍ୱର ବାବା କି ଜୟ! ସ୍ୱପ୍ନେଶ୍ୱର ବାବା କି।
ସମସ୍ତଙ୍କୁ ଜୁହାର। ଆମର ବଲାଙ୍ଗୀର ଜିଲ୍ଲା ବଟିଆ ଗାଁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର, ଆପଣ ସମସ୍ତେ ଜାଣିଛନ୍। ତ ଇଟାକେ ନେଇକିରି କାଣା କହିବେ ଆମର ବୋଲବମ ଭକ୍ତ ପିଣ୍ଟୁ ଭାଇ, ତାଙ୍କଠାନୁ ଜାଣମା। ପୁରୁଣା ବୋଲବମ ଭକ୍ତ ଆଉ ତାପରେ ସିନିୟର, ବହୁତ ଦିନ କରୁଛନ୍ ବୋଲବମ।
ସମସ୍ତଙ୍କୁ ଜୁହାର, ବୋଲବମ୍। ଆଜି ଷ୍ଟାର୍ଟିଂ ହେଇଛି ଆମର ବୋଲବମ୍ର। ସମସ୍ତେ ପିଲାମାନେ ଆମେ ଆସିଥିଲୁ ଏନିକି ମନ୍ଦିରକେ, ଆସିଲୁ, ପୂଜା କଲୁ, ଘିଅ, ଦୀପ, ନଡ଼ିଆ ସବୁ ଅର୍ପଣ କରିକି ମହାପ୍ରଭୁକେ ଆମେ ଉଠାଲୁ ଆର୍ ଆରମ୍ଭ କଲୁ। ଆଜି ଇନ ଆମର ଯେତ୍କି ବି ପିଲା ଆଗରୁ ଥିଲେ, ବର୍ତ୍ତମାନ ବି ଅଛନ୍, ବହୁତ ଡିସିପ୍ଲିନରେ ଅଛନ୍, ଗୋଟେ ନିୟମ କାନୁନରେ ଆମେ ଅଛୁଁ। ଆଉ ଏଇଟା ମୁଁ ସମସ୍ତଙ୍କୁ ଆଶା କର୍ମି, ଯେତ୍କି ବି ଆମର ସିନିୟର ବି ଅଛନ୍ ବା କିମ୍ବା ଯେତ୍କି ବି ଜୁନିୟର ବି ଅଛନ୍, ସମସ୍ତେ ଏ ନିୟମକେ ପାଳନ କର୍ମା। ଯେହେତୁ ଗୋଟେ ଆମର ବଟିକାର ଏ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର, ତାର କାହାଣୀ, ତାର ଗାଥା, ତାର ପ୍ରଥା ବହୁତ ପୁରୁଣା। ଏବଂ ତାର ସାଙ୍ଗେ ସାଙ୍ଗେ ଆମ ଇନ ଯେତ୍କି ବି ତାମାନେ ବୋଲବମ୍ ଭକ୍ତମାନେ ଅଛୁଁ, ମନ୍ଦିର ପ୍ରାଙ୍ଗଣରେ ଯେତ୍କି ବି ସୁବିଧା ଅସୁବିଧା ଯାହା ବି ଅଛି, ତାହାକେ ଆମେ ଠିକ୍ ହିସାବରେ ସୁଚାରୁ ରୂପେ ପରିଚାଳନା କରୁଛୁ। ଏଥିରେ ଗୋଟେ ଆମର ସ୍ପେଶାଲ ଗୋଟେ ଅର୍ଗାନାଇଜେସନ୍ ଅଛି, ଗୋଟେ କମିଟିଟେ ଅଛି। ସେ କମିଟି ହିସାବରେ ଆମେ ଯାହା ଯେତ୍କି ଯେତେବେଳେ ଯେନ୍ଟା ବି ସୁବିଧା ଅସୁବିଧା ହେବା, ତାହାକେ ଆମେ ସଲ୍ଭ କରିକିରି ଆଗକେ ବଢ଼ଉଛୁ। ବୋଲବମ୍ ଏଇଟା ଗୋଟେ ପୌରାଣିକ କିମ୍ବଦନ୍ତୀ ଏ। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ତିହାର କି ପରବ ନେସି, ଏଇଟା ଗୋଟେ ତାମାନେ ଗୋଟେ ମାନବାର ଗୋଟେ ସମୟ, ଗୋଟେ ଦିନ, ଗୋଟେ ସମ୍ମାନର କଥା। ଆର୍ ଏ ବୋଲବମ୍କେ ନେଇକିରି ଯେତ୍କି ବି ତାମାନେ ଆମର ଖରାପ ଜିନିଷ ଗୁଡ଼ାକ ହଉଛି, ଯେନ୍ ବି ନ୍ୟୁଜ୍ ମାନେ ଆମେ ଶୁଣୁଛୁ, ସେ ଜିନିଷ ମାନେ ନେଇ ହେବାର କଥା। ଯେନ୍ଟାକି ଅନ୍ୟାନ୍ୟ କଥା ଗୁଡ଼ାକ ଅଛେ, କିଏ ନିଶା ଦ୍ରବ୍ୟ ସେବନ କରୁଛେ, କିଏ ଅନ୍ୟାନ୍ୟ କାର୍ଯ୍ୟରେ ବି ଲିପ୍ତ ରହୁଛେ, ଯେନ୍ଟାକି ଭଲ୍ ନିସେ। ଆରୁ ଯେହେତୁ ମାସେ କର କଥା, ସମସ୍ତେ ତ ଆମେ ବାକି ଟାଇମ୍ରେ ଯାହା ବି କିଛି ଭୁଲ ଭାଲ କରୁଛୁ, ତ ସେଟା ଗୋଟେ ଆମର ଭୁଲ ହେ। କିନ୍ତୁ ଇ ମାସେ ଭିତରେ କମ୍ ସେ କମ୍ ଆମେ କିଛି ଭୁଲ ନି କରିକିରି ବୋଲବାମର ଯେତିକି ବି ନିୟମ କାନୁନ ଅଛି, ତାହାକେ ମାନିକି ଯଦି ଚଲମା ବୋଲେ ଖାଲି ଆମର ମାନଙ୍କର ଖାଲି ଉନ୍ନତି ନୁହେଁ, ସାରା ପୃଥିବୀର ବା ସାରା ସୃଷ୍ଟିର ଉନ୍ନତି ହେବା। ତାର ସାଙ୍ଗେ ସାଙ୍ଗେ ଆମର ଇ ବଟିକାର ପ୍ରସିଦ୍ଧ ମନ୍ଦିରକେ ନେଇକିରି ଗୋଟେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାୟକ ଗୋଟେ ବହୁତ ବଡ଼ ପୁସ୍ତକଟେ ଲେଖିଛନ୍, ସ୍ୱପ୍ନେଶ୍ୱର ବାବା ବୋଲିକିରି। ଆରୁ ସେ ପୁସ୍ତକକେ ଆମେ ସମସ୍ତେ ଗାଁର ନିଜର ଗାଁରେ ରହିକିରି ତଥା ଇ ଓଡ଼ିଶା ଏବଂ ଭାରତକେ ନେଇକିରି ବି ଆମେ ସେ ବହିକେ କିଣି ପାର୍ମା, ତାହାକେ ପଢ଼ି ପାର୍ମା, ବଟିକାର କିମ୍ବଦନ୍ତୀକେ ଆମେ ଜାଣିପାର୍ମା, ବଟିକାର ଇତିହାସକେ ଆମେ ଜାଣିପାର୍ମା, ମନ୍ଦିରର ଇତିହାସକେ ଜାଣିପାର୍ମା। ଆର୍ ଇଟା ମୋ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସେ ବଟିକାର କିମ୍ବଦନ୍ତୀକେ, ସେ ବଟିକାର ପ୍ରଥାକେ, ବଟିକାର ସେ ସ୍ୱପ୍ନେଶ୍ୱର ବାବାର ନିୟମ କାନୁନକେ ଆମେ ମାନିକିରି ଆମର ଆଗକେ ଗୋଟେ ମାସ ତକ ବୋଲବମ୍ କର୍ମା ବୋଲିକିରି ମୋର ଆଶା and ବିଶ୍ୱାସ। ସ୍ୱପ୍ନେଶ୍ୱର ବାବା କି ଜୟ! ସ୍ୱପ୍ନେଶ୍ୱର ବାବା କି ଜୟ! ସ୍ୱପ୍ନେଶ୍ୱର ବାବା କି। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।